ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ରେ ବେଟିଂ ବିଷୟରେ ଆଲୋଚନା ଏକ ସାଧାରଣ କଥା। ଏହି ସମୟ ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ବୟାନ ପରେ ଏହି ମ୍ୟାଚ୍ ଫିକ୍ସିଂ ବିଷୟ ଅଧିକ ଜୋର ଧରିଛି। ଭାରତୀୟ ବୋଲର ମହମ୍ମଦ ସିରାଜ ଆଇପିଏଲ୍ 2023ରେ ମ୍ୟାଚ୍ ଫିକ୍ସିଂ ବିଷୟରେ ଏକ ବହୁତ ବଡ଼ ଖୁଲାସା କରିଛନ୍ତି। ପିଟିଆଇ ଖବର ଅନୁଯାୟୀ, ମହମ୍ମଦ ସିରାଜ ନିଜେ ବିସିସିଆଇ ଆଣ୍ଟି କରପ୍ସନ୍ ୟୁନିଟ୍କୁ ସୂଚନା ଦେଇଛନ୍ତି। ସେ ଏସିଏକୁ କହିଥିଲେ ଯେ ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କୁ ଫୋନ୍ କରି ଆର୍ସିବିର ଗୁପ୍ତ ସୂଚନା ଦେବାକୁ କହିଥିଲେ। ହେଲେ ଖବର ଅନୁଯାୟୀ, ଅଭିଯୁକ୍ତ ଜଣେ ପେସାଦାର ସଟ୍ଟେବାଜ ନୁହେଁ, ସେ ଜଣେ ଟ୍ରକ୍ ଡ୍ରାଇଭର। ସେ ଜଣେ ହାଇଦ୍ରାବାଦର ସାଧାରଣ ଟ୍ରକ୍ ଡ୍ରାଇଭର ହୋଇଥିବାରୁ ପୋଲିସ ତାଙ୍କୁ ଗିରଫଦାର ମଧ୍ୟ କରିସାରିଲେଣି। ଏହା ପୂର୍ବରୁ ମଧ୍ୟ ଆଇପିଏଲ୍ ମ୍ୟାଚ୍ ଫିକ୍ସିଂ ସହିତ କଳଙ୍କିତ ହୋଇସାରିଛି। ଲିଗ୍ର ଷଷ୍ଠ ସଂସ୍କରଣରେ 2011 ବିଶ୍ୱକପ୍ ବିଜେତା ଦଳର ଅଂଶବିଶେଷ ଥିବା ଶ୍ରୀଶାନ୍ତ ସହିତ ତିନି ରାଜସ୍ଥାନ ରୟାଲର ଖେଳାଳିଙ୍କୁ ବିସିସିଆଇ ବ୍ୟାନ୍ କରିସାରିଛି।